ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ BBC Odia ଅର୍ଥାତ୍ ବନୌଷଧି ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ଉପାୟ ସାହାଯ୍ୟରେ ଆପଣ ଯେକୌଣସି ଲୋକଙ୍କୁ ମଧ୍ୟ ବଶୀକରଣ କରିପାରିବେ, ହାତ ମୁଠାରେ ରଖିପାରିବେ। ଏମିତି ଅଧିକାଂଶ ବ୍ୟକ୍ତିମାନେ ଚାହାନ୍ତି ନିଜ ହାତ ମୁଠାରେ ସମସ୍ତ ଲୋକଙ୍କୁ ରଖିବା ପାଇଁ। ଯେମିତିକି କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ବ୍ୟକ୍ତିଙ୍କୁ ମଧ୍ୟ ସେମାନେ ନିଜର ହାତ ମୁଠା ରଖି ନିଜର କାମଟିକୁ ହାସଲ କରିବାକୁ ଚାହୁଁଥାନ୍ତି। ଯଦି ଆପଣ ମଧ୍ୟ ଗୋଟିଏ ଠିକାଦାର କିମ୍ବା ଅନେକ ଲୋକଙ୍କୁ ନେଇକି କାମଧନ୍ଦା କରାଉଛନ୍ତି, ସେମାନେ ଆପଣଙ୍କ କଥାରେ ଉଠବସ୍ ହେଉନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ଆପଣ ଚାହାନ୍ତି ନିଜର ହାତ ମୁଠାରେ ସମସ୍ତ ଲୋକଙ୍କୁ ରଖିବା ପାଇଁ, ତାହେଲେ ମଧ୍ୟ ଏହି ପ୍ରୟୋଗ କରିପାରିବେ। ତା ସହିତ ଆପଣ ଅନେକ ଲୋକଙ୍କୁ, ଅଫିସରମାନଙ୍କୁ ନେଇକି କାମଧନ୍ଦା କରାଉଛନ୍ତି, କାମଟି କରୁନାହାନ୍ତି ସେଇ କର୍ମଚାରୀମାନେ, ଆପଣ ଏହି ପ୍ରୟୋଗ କଲେ ସେଇ କର୍ମଚାରୀମାନଙ୍କୁ ମଧ୍ୟ ଆପଣ ନିଜର ହାତ ମୁଠାରେ ରଖିପାରିବେ। କହିବାକୁ ଗଲେ ଏହି ପ୍ରୟୋଗଟି କଲେ ଆପଣଙ୍କର ଅନେକ କିଛି ଫାଇଦା ହେବ। ଯେମିତିକି ଆପଣଙ୍କର ସମସ୍ତ ଲୋକ ଆପଣଙ୍କ କଥା ମାନିବେ, ଆପଣଙ୍କଠାରେ ବଶୀକରଣ ହୋଇବେ। ତା ସହିତ ଆପଣ ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀକୁ ମଧ୍ୟ ହାତ ମୁଠାରେ ରଖିପାରିବେ। ତ ଦେଖନ୍ତୁ, ଏହି ଭିଡ଼ିଓରେ ଯେଉଁ ପ୍ରୟୋଗଟି ଜଣାଇବାକୁ ଯାଉଛି, ସେଇ ପ୍ରୟୋଗଟି ଅନେକ ତାଳପୋଥିରେ ଲେଖା ଅଛି, ଅନେକ ତନ୍ତ୍ରଶାସ୍ତ୍ରରେ ମଧ୍ୟ ଲେଖା ଅଛି। ତା ସହିତ ଏହି ପ୍ରୟୋଗଟି ଆପଣମାନେ ଖରାପ ଉଦ୍ଦେଶ୍ୟରେ ବ୍ୟବହାର କରିବେ ନାହିଁ। ଦେଖନ୍ତୁ, ତାଳପୋଥିରେ ଯାହା ସବୁ ଲେଖା ଅଛି ସେସବୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବର୍ଣ୍ଣନା କରି ଜଣାଉଛି। ଯଦି ଆପଣଙ୍କର ବିଶ୍ୱାସ ହୁଏ, ତାହେଲେ ଆପଣମାନେ ଏହି ପ୍ରୟୋଗଟି କରିପାରିବେ। ଯଦି ଅବିଶ୍ୱାସ ଥାଏ, ତାହେଲେ ଆପଣମାନେ କରନ୍ତୁ ନାହିଁ। କାରଣ ତନ୍ତ୍ର ମନ୍ତ୍ର ଯନ୍ତ୍ରରେ କୌଣସି ଜବରଦସ୍ତି ହୋଇନଥାଏ। କେବଳ ମନରେ ବିଶ୍ୱାସ, ଶ୍ରଦ୍ଧା ହିଁ ଥିଲେ ହିଁ ଆପଣମାନେ ଏହି ପ୍ରୟୋଗଟି କରି ଉପକୃତ ହୋଇପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ଜଣାଇ ଦେଉଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି କିମ୍ବା ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆପଣଙ୍କୁ ବିନମ୍ର ଭାବରେ ସହିତ ଅନୁରୋଧ, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଏହି ଚ୍ୟାନେଲରେ ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛଟିର ନାଁ ହେଉଛି ନାଗୁଆରୀ ଗଛ। ଏହି ନାଗୁଆରୀ ଗଛର ତାହାରି ମୂଳଟିକୁ ଆପଣମାନେ ଆଣିବାକୁ ପଡ଼ିବ। ଦେଖନ୍ତୁ, ଆପଣ କରିବେ କ'ଣ, କ୍ୟାଲେଣ୍ଡର କିମ୍ବା ଯେକୌଣସି ଜ୍ୟୋତିଷ୍କାରକୁ ପଚାରିବେ କିମ୍ବା ଯେଉଁମାନେ ପାଞ୍ଜି ଦେଖନ୍ତି, ଭବିଷ୍ୟତବାଣୀ ଯେଉଁମାନେ କୁହନ୍ତି ସେମାନଙ୍କୁ ପଚାରି ପାରିବେ, କିମ୍ବା ପାଞ୍ଜି ଯେଉଁମାନେ ଦେଖନ୍ତି ସେମାନଙ୍କୁ ପଚାରି ପାରିବେ ଜ୍ୟୋତିଷ୍କାରକୁ ଯେ କେଉଁ ଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ମନେକର ପୁଷ୍ୟା ନକ୍ଷତ୍ର ଶନିବାର ଦିନ ପଡ଼ୁଛି, ତାହେଲେ ତାହାକୁ କୁହାଯାଏ ପୁଷ୍ୟା ନକ୍ଷତ୍ର ଶନିବାର। ଆଉ ଯଦି ଅନ୍ୟ କୌଣସି ଦିନ ପଡ଼େ ତାହେଲେ ହେବ ନାହିଁ। କେବଳ ଓ କେବଳ ପୁଷ୍ୟା ନକ୍ଷତ୍ର ଶନିବାର ଦିନ ଏହି ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଯେଉଁଦିନ ପୁଷ୍ୟା ନକ୍ଷତ୍ର ଶନିବାର ପଡ଼ୁଛି, ତାହାରି ପୂର୍ବଦିନ ଏହି ଗଛର ମୂଳ ପାଖରେ ପୂଜାବିଧି କରିବେ, ଅର୍ଥାତ୍ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ପୂଜାବିଧି କରିବେ ଗଛଟିକୁ ବିଧିବିଧାନ ସହିତ ତାନ୍ତ୍ରିକ ବିଧି ଅନୁସାରେ। ଯଦି ସେସବୁ ଜାଣିନାହାନ୍ତି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେମିତି ପୂଜାବିଧି କରାଯାଏ ସାର୍, ଗୁରୁଜୀ ଆପଣ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଅନ୍ତୁ ବୋଲି କହିଲେ ମୁଁ ନେକ୍ସଟ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି। ତ ପୂଜାବିଧି କରିକି ସେଇ ଗଛର ମୂଳଟିକୁ ଆପଣମାନେ ଆଣିବେ ପୁଷ୍ୟା ନକ୍ଷତ୍ର ଶନିବାର ଦିନ। ଶୁକ୍ରବାର ଦିନ ପୂଜା କରିବେ, ଶନିବାର ପୁଷ୍ୟା ନକ୍ଷତ୍ର ଦିନ ଆଣିବେ। ତାପରେ ସେଇ ଚେରଟିକୁ କ'ଣ କରିବେ, ଗୋଟିଏ ତାବିଜ ବା ଡେଉଁରିଆରେ ଆପଣ ପୂରେଇ ଦେବେ, ତମ୍ବାର ତାବିଜ କିମ୍ବା ରୂପାର ତାବିଜରେ। ତାପରେ ସେଇ ତାବିଜଟିରେ କଳା ସୂତା ବାନ୍ଧିକି ନିଜର ଅଣ୍ଟାରେ ଧାରଣ କରିବେ ବା ଅଣ୍ଟାରେ ପିନ୍ଧିବେ। ଏବଂ ପିନ୍ଧିଲା ପରେ ଆପଣ ଯେକୌଣସି ଲୋକଙ୍କୁ ଯାହା କହିବେ, ଯେକୌଣସି କାମରେ ହାତ ଦେବେ, ଯେକୌଣସି ଲୋକ ଯଦି ଆପଣଙ୍କ କାମରେ ହାତ ଦେଉଛନ୍ତି, ସେମାନେ ଆପଣଙ୍କ କାମରେ ହାତ ଦେବେ ନାହିଁ। ତା ସହିତ ସମସ୍ତ ଲୋକ ଆପଣଙ୍କଠାରେ ବଶୀକରଣ ହେବାକୁ ଲାଗିବେ। ଦେଖନ୍ତୁ, ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ହିଁ ଏହି ପ୍ରୟୋଗ କରନ୍ତୁ, ଆଉ ଅନ୍ୟ ଲୋକ କରନ୍ତୁ ନାହିଁ। କାରଣ ତନ୍ତ୍ର ମନ୍ତ୍ର ଉପରେ ଯାହାର ବିଶ୍ୱାସ ଅଛି, ଯାହାରି ଶ୍ରଦ୍ଧା ଅଛି, ସେମାନେ ହିଁ କରିପାରିବେ। ଆଉ ଯାହାରି ବିଶ୍ୱାସ ନଥିବ, ସେ ବାରମ୍ବାର 10 ଥର 20 ଥର କଲେ ମଧ୍ୟ କାମ କରିବ ନାହିଁ। ତ ଆପଣଙ୍କ ମନରେ ଶ୍ରଦ୍ଧା ବିଶ୍ୱାସ ଜାଗ୍ରତ କରନ୍ତୁ, ତାହାପରେ ଏହିସବୁ ପ୍ରୟୋଗ କରନ୍ତୁ, ଦେଖିବେ ଆପଣଙ୍କର କାମଟି ନିଶ୍ଚିନ୍ତ ଭାବରେ ହୋଇଯିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।